ମୋ ଗାଡ଼ି ତ କଳା। ସେଇପଟେ ବୋଧେ ଇଏଟା, ସେଇପଟେ ଯୋଉ ସି ବିଚ୍।
କୋଉ?
ମୋ ଗାଡ଼ି ତ କଳା। ଆଗରେ ସେଇଠି ଦେଖାଯିବ।
ଛାଡ଼ିବୁ।
ନା ବା, ସେଇଠି ଦେଖେଇଲ। SISL। ଆଜି କଣ ଛୋଟଟା ଅଛି।
ସେ ଫାଙ୍କାକୁ ଚାଲ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ରଜ ସଂକ୍ରାନ୍ତି। ରଜ ସଂକ୍ରାନ୍ତି ଭିଡ଼ିଓଟି ଦେଇ ସାରିଥିଲି, କିନ୍ତୁ ଯେଉଁ ବୁଲିବାକୁ ଯାଇଥିଲୁ ସି ବିଚ୍, ସେଇଟା ପେଣ୍ଡିଂ ଥିଲା। ସେଇଟାକୁ ସେ ଭିଡ଼ିଓରେ ଆଡ଼୍ କରିଥିଲେ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯାଇଥାନ୍ତା, ତେଣୁ ମୁଁ ସେପାରେଟ୍ ଭିଡ଼ିଓ କରିଛି। ତେଣୁ ସେ ଭିଡ଼ିଓଟି ଆଜି ମୁଁ ଛାଡ଼ୁଛି। କେତେ ଜଣଙ୍କର ବି ରିକ୍ୱେଷ୍ଟ ଥିଲା ଯେ ପାରାଦୀପ ସି ବିଚ୍ ଭିଡ଼ିଓଟି ଛାଡ଼, ତେଣୁ ଫାଇନାଲି ମୁଁ ଆଜି ସେ ଭିଡ଼ିଓଟି ଛାଡ଼ିଛି। ତେବେ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଯେଉଁମାନେ ବି ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଆମ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଛାଇଁ ପହଞ୍ଚିବ। ଏଇଟା ଦେଖିପାରୁଥିବେ, ରଜ ସଂକ୍ରାନ୍ତି ଦିନ ମାନେ ପ୍ରବଳ ଗରମ ହେଉଥିଲା, ସେଥିପାଇଁ ଦିନରେ ବୋଧହୁଏ ବାଲି ତାତିଥିବ, ତେଣୁ ଦିନ 10ଟାରୁ 2ଟା ପର୍ଯ୍ୟନ୍ତ ବୋଧହୁଏ ବନ୍ଦ ଥିଲା ପାରାଦୀପ ସି ବିଚ୍। ସନ୍ଧ୍ୟାବେଳକୁ ଲୋକ ବି ବହୁତ ଥିଲେ, ଗାଡ଼ି ବି ବହୁତ ଥିଲା। ଯେହେତୁ ବନ୍ଦ ଥିଲା ଦିନରେ, ତେଣୁ ସନ୍ଧ୍ୟା ଟାଇମ୍ଟା ଲୋକ ଭିଡ଼ ଥିଲେ। ତେବେ ଆମର ହଠାତ୍ ପ୍ଲାନିଂ ହେଲା, ପିଲାମାନେ କହିଲେ, ବାବା, ଆମେ ଆଜି ବୁଲିବାକୁ ଯିବୁ। ଫାଷ୍ଟ ପ୍ଲାନିଂ ଥିଲା ଯେ ଶାରଳାଙ୍କ ମନ୍ଦିର ଯିବୁ ବୋଲି, କିନ୍ତୁ ବଡ଼ ପୁଅ କହିଲା, ନାଇଁ ବାବା, ପାରାଦୀପ ସି ବିଚ୍ ଯିବା। ତେଣୁ ଫାଇନାଲି ଆମେ ଆସିଛୁ। ସନ୍ଧ୍ୟା ପ୍ରାୟ ପାଖାପାଖି 5:30 କି 6ଟା ପାଖାପାଖି ହେବ। ମୁଁ କହିଲି, ହଉ ଚାଲ ଯିବା, ବୁଲି ଆସିବା, ଘଣ୍ଟାଏ ହଉ ପଛେ ପିଲାମାନଙ୍କ ମାଇଣ୍ଡ ଫ୍ରେଶ୍ ବି ହେଇଯିବ। ତେବେ ଆମେ ଆସିଛୁ ସନ୍ଧ୍ୟାରେ। ପାରାଦୀପ ସି ବିଚ୍ର ଦୃଶ୍ୟ ଦେଖିପାରୁଥିବେ, ବହୁତ ମନମୁଗ୍ଧକର। ତେବେ ଚାଲନ୍ତୁ, ଆମେ ଏନ୍ଜୟ କରୁଛୁ, ଆପଣମାନେ ବି ଏନ୍ଜୟ କରନ୍ତୁ। ଆପଣମାନଙ୍କୁ ଭିଡ଼ିଓ ଯଦି ଭଲ ଲାଗିଥାଏ, ତେବେ କମେଣ୍ଟ ମାଧ୍ୟମରେ ଜଣେଇବେ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ତେବେ ଚାଲନ୍ତୁ, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଖାଇବୁ ଖାଇବୁ। ସେ ପୋଲରେ ଚାଲିଲେ କଣ? ଓ, ସେ ପୋଲରେ ଗଲେ ବାଲି ନାହିଁ ନା? ଆଜି ରଜ ଲାଗି ଏତେ ଭିଡ଼। ଆମେ ଆଜି ପାରାଦୀପ ସି ବିଚ୍ ଆସିଛୁ। କହ।
କଣ?
କଣ?
ଆସିଛୁ ଆଉ ବୁଲିଗଲି ଯାଉଛୁ।
ପୁଅର ମୋର ଭାରି ଇଏ ଜିଦ୍ଦି, ମାମା ତୁ ଡ୍ରେସ୍ ପିନ୍ଧିବୁ। ଡ୍ରେସ୍ ପିନ୍ଧି ଆସିଛୁ ଆଉ ସାର୍ ଆସିଛନ୍ତି, ଛୋଟ ପୁଅ ଆସିଛି। କିଏ ଛାଡ଼ିଲ କେମିତି ବି ଲୋକ ଭିଡ଼ ଅଛନ୍ତି।
150, ଇଏ କେତେ ନବ କେଜାଣି?
କୁହ, କଣ କୁହ?
ପୁରୀ ବୁଲା ହଉଛି ରଜରେ, ସରି।
ପାରାଦୀପ। ପାରାଦୀପ ସି ବିଚ୍ ବୁଲିବାକୁ ଆସିଛୁ।
ଭିଡ଼ିଓଟା କର, ଏଇ ଆଉଛି ଲାଇଟ୍।
ଆଚ୍ଛା, ଏଇଠି ବାହାର।
ଦୁଆର ଭାଙ୍ଗି ହବନି ୟା ଦେହରେ, ଖାଲି ଦେଖିବ। ହଁ।
ବାବୁ ଆମର ଗାଡ଼ି ଚଲେଇଛନ୍ତି।
ହେଇଗଲା।
ପାରାଦୀପ ସି ବିଚ୍ରେ କେତେ ଭିଡ଼ ଆଜି ରଜ ପାଇଁ। ଏସବୁ ଗୋଟେ ଗୋଟେ ଗାଡ଼ି ପାଇଁ ପଇସା ନେଉଛନ୍ତି ଯେ ଚଲଉଛନ୍ତି। ଆମ ହିରୋ, ଛୋଟା ହିରୋ। ଛୋଟ ହିରୋ, ହସ। ତୁ ଏକୁଟିଆ ଗାଡ଼ି। ଆମ ହିରୋ ଷ୍ଟାଇଲ କି ଦେଖ ଟିକେ। ସି ବିଚ୍ ଯାଇଛି। କ'ଣ ହଉଛି? ଭୋକ କରୁଛି ତତେ? କ'ଣ ଖାଇବୁ? କ'ଣ ଖାଇବୁ? ଆଗରୁ ଆସିଥିଲୁ? କେମିତି ଲାଗୁଛି କହ? ସନ୍ଧ୍ୟାବେଳେ ଭଲ ଲାଗୁଛି ନା? ବାପ ପୁଅ ଫଟୋ ଉଠା। ଦେଖନ୍ତୁ, ଫୁଲ୍ ସି ବିଚ୍ର ଦୃଶ୍ୟ କେତେ ସୁନ୍ଦର, ଆକର୍ଷଣୀୟ। ଚାଲ। ଏଟା ହେଉଛି ଲେଡ଼ିଜ୍ ଟଏଲେଟ୍। ଆମେ ଭାବିଲୁ ବସ୍ ଥୁଆ ହେଇଛି ବୋଧେ, କିନ୍ତୁ ଏଇଟା ଲେଡ଼ିଜ୍ ଟଏଲେଟ୍। କ'ଣ ଖାଇବୁ କହ? କୋଉ ଆଇସ୍କ୍ରିମ୍?
କେଶର ବାଦାମ।
ତୋର? ଗୁଗୁ କୁଆଡ଼େ ଗଲା? ତୋର କ'ଣ? ଗୁଗୁ ଭାଇର କ'ଣ?
କୋନ୍।
ତାର କୋନ୍।
ଆମର।
ଭାଇ, ପଇସା ଦେଇ ଦିଅନ୍ତୁ, ଆମେ ଯିବୁ। ଏଟା ହେଉଛି ଲାଇଟ୍ ହାଉସ୍। ଆମର ପୋଜ୍ ନେଇଛନ୍ତି କି? କ୍ୟାମେରା।
ହୁଁ।
ଖାଉଛେ।
ହୁଁ।
ପ୍ରବଳ ପଇସା।
12 ଲକ୍ଷ।
ଏଇ ଥାନା ବାଟା ଠେନା।
ଆମେ ଆସିଥିଲେ।
ହୁଁ।
ଥାନାକୁ ଆସିନଥିଲେ।
ସେଠି ଆଗରେ। ହୁଁ, ଜାପାନୀ ନା ଏଟା ନେଇଥାନ୍ତେ, ସେଟା ନେଇଥାନ୍ତେ।
ଏଇପଟେ ବୁଲେଇ ଦଉନା।
ଗାଡ଼ିଟା କିନ୍ତୁ ହଠାତ୍ ବାହାରି ହେଲେ ଇଣ୍ଡିକେଟର ଦେଇଥିଲେ ନା ପଛରେ ଗାଡ଼ି।